ରାଜଧାନୀରେ ଦୁଇଟି ପୃଥକ ଘଟଣାରେ କମିଶନରେଟ୍ ପୋଲିସକୁ ଆହୁରି ୭ ଜଣ ଲୁଟେରା ଗିରଫ କରିଛି କମିଶନରେଟ୍ ପୋଲିସ। NH 16 ଜାତୀୟ ରାଜପଥ ଗଙ୍ଗପଡ଼ା ପୁରୁଣା ଟୋଲଗେଟ୍ ନିକଟରୁ ୫ ହାଇୱେ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଘଟଣା ଯାହା ରହିଛି, ସେମାନଙ୍କଠାରୁ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍, ୪ଟି ଦାମୀ ବାଇକ୍ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏ ଲୁଟେରାମାନେ ଦିନବେଳା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୁରି ବୁଲନ୍ତି। ସନ୍ଧ୍ୟାରେ ରାସ୍ତାରେ ଶୋଇଥିବା ଗାଈମାନଙ୍କୁ କୌଶଳରେ ପିକଅପ୍ ଭ୍ୟାନ୍କୁ ଉଠାଇ ନିଅନ୍ତି। ଗାଈମାନଙ୍କୁ ମାରି ଏହାର ମାଂସ ବାହାର କରି ବାହାର ରାଜ୍ୟକୁ ଚାଲାଣ କରନ୍ତି। ଏପଟେ ଖାରବେଳନଗର ଥାନା ଅନ୍ତର୍ଗତ ରିକ୍ସା କଲୋନୀ ବସ୍ତିରୁ ଦୁଇ ଡକାୟତକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଦୁଇଟି କଟୁରୀ, ଗୋଟିଏ ଛୁରୀ, ଏହା ସହିତ ୪ଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଦୁଇ ଡକାୟତ ହେଲେ ଶେଖ ଆଲିଆଜମ ମଲ୍ଲିକ ଏବଂ ସୀମାଞ୍ଚଳ ପାଢ଼ୀ। ଏମାନେ ରାଜଧାନୀରେ ଡକାୟତି କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା କହିଛନ୍ତି ଉମାଶଙ୍କର ଦାସ।